ଯେତେବେଳେ ହଠାତ୍ ଟ୍ରେନ୍ରୁ ଗାୟବ ହୋଇଯାଆନ୍ତି କେନ୍ଦ୍ରମନ୍ତ୍ରୀ, ସେତେବେଳେ ସ୍ଥିତି କ'ଣ ଥିବ ଆପଣ ମଧ୍ୟ ଅନୁମାନ କରିପାରୁଥିବେ। କିଛି ଏଭଳି ଘଟିଥିଲା କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ କ୍ଷେତ୍ରରେ। ପାଖାପାଖି 3 ଘଣ୍ଟା ଗାୟବ ରହିବା ପରେ ମିଳିଲେ କେନ୍ଦ୍ରମନ୍ତ୍ରୀ। ଶନିବାର ରାତିରେ ଜୁଏଲ ଓରାମ ନିଜର ସୁରକ୍ଷାକର୍ମୀ ଏବଂ ଅଧିକାରୀଙ୍କ ସହିତ ହଜରତ ନିଜାମୁଦ୍ଦିନ ଷ୍ଟେସନରୁ ମଧ୍ୟପ୍ରଦେଶର ଜବଲପୁର ଯିବା ପାଇଁ ବାହାରିଥିଲେ। ହେଲେ ରବିବାର ସକାଳେ ଦୋମହା ଷ୍ଟେସନରେ ତାଙ୍କର ବର୍ଥ ଖାଲି ଥିବା ଦେଖିବାକୁ ମିଳିଥିଲା। ହଠାତ୍ କେନ୍ଦ୍ରମନ୍ତ୍ରୀ ବର୍ଥରୁ ଗାୟବ ହେବା ପରେ ସବୁଠି ହଇଚଇ ସୃଷ୍ଟି ହୋଇଥିଲା। ପାଖାପାଖି 3 ଘଣ୍ଟା ଖୋଜାଖୋଜି କରିବା ପରେ 162 କିଲୋମିଟର ଦୂର ସିହୋରା ଷ୍ଟେସନରେ ମିଳିଥିଲେ ଜୁଏଲ। ସେ ସମ୍ପର୍କ କ୍ରାନ୍ତି ଏକ୍ସପ୍ରେସର କୋଚ୍ ନମ୍ବର ବି3ର ବର୍ଥ ନମ୍ବର 57ରେ ଥିଲେ। ବଡ଼ କଥା ହେଉଛି, ତାଙ୍କର ହାତ ଗୋଡ଼ରେ ଲାଗିଥିଲା ଆଘାତ। ତେବେ କେନ୍ଦ୍ରମନ୍ତ୍ରୀଙ୍କର ଖୋଜଖବର ନ ମିଳିବାରୁ ତାଙ୍କୁ କିଏ ଅପହରଣ କରି ନେଇଯାଇଛି ବୋଲି ଖବର ବ୍ୟାପି ଯାଇଥିଲା। ହେଲେ ମନ୍ତ୍ରୀ ଦିଲ୍ଲୀରୁ ଜବଲପୁର ଆସିବା ବେଳେ ଦୋମହା ଷ୍ଟେସନରେ ଟ୍ରେନ୍ରୁ ତଳକୁ ଓହ୍ଲାଇଥିଲେ। ସେଠାରେ ତାଙ୍କର ସୁଗାର ଲେଭେଲ କମିଯାଇଥିଲା। ଆଉ ଏ ସମୟରେ ଟ୍ରେନ୍ ମଧ୍ୟ ଛାଡ଼ିବାକୁ ବସିଥିବାରୁ ମନ୍ତ୍ରୀ ଟ୍ରେନ୍ରେ ବସିବା ପାଇଁ ଚେଷ୍ଟା କରିବା ବେଳକୁ ତଳେ ପଡ଼ିଯାଇଥିଲେ, ଯେଉଁଥିରେ ତାଙ୍କୁ ସାମାନ୍ୟ ଆଘାତ ଲାଗିଥିଲା। ପରେ ସେ ଗୋଣ୍ଡୱାନା ଏକ୍ସପ୍ରେସରେ ଚଢ଼ି ନପାରି ଶେଷରେ ଅନ୍ୟ ପ୍ଲାଟଫର୍ମରେ ଆସୁଥିବା ସମ୍ପର୍କ କ୍ରାନ୍ତି ଏକ୍ସପ୍ରେସରେ ବସିଯାଇଥିଲେ। ଏହାପରେ ତାଙ୍କୁ ଦୀର୍ଘ 3 ଘଣ୍ଟା ପରେ ସିହୋରା ଷ୍ଟେସନରେ ସେ ତାଙ୍କର ପତ୍ତା ମିଳିଥିଲା। ତାଙ୍କୁ ଜବଲପୁର ମେଡିକାଲରେ ଚିକିତ୍ସା କରାଯାଇଥିଲା। ଏ ହେଉଛି ବଡ଼ ସୂଚନା। ହଠାତ୍ ଟ୍ରେନ୍ରୁ ଗାୟବ ହୋଇଯାଇଥିଲେ କେନ୍ଦ୍ରମନ୍ତ୍ରୀ। ପାଖାପାଖି 3 ଘଣ୍ଟା ଗାୟବ ପରେ ପତ୍ତା ମିଳିଥିଲା ଜୁଏଲ ଓରାମଙ୍କର। ତେବେ ଯାହା ସୂଚନା ରହିଛି ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ, ଶନିବାର ରାତିରେ ଜୁଏଲ ଓରାମ ନିଜର ସୁରକ୍ଷାକର୍ମୀ ଅଧିକାରୀଙ୍କ ସହିତ ହଜରତ ନିଜାମୁଦ୍ଦିନ ଷ୍ଟେସନରୁ ମଧ୍ୟପ୍ରଦେଶର ଜବଲପୁର ଯିବା ପାଇଁ ବାହାରିଥିଲେ। ହେଲେ ରବିବାର ସକାଳେ ଦୋମାହା ଷ୍ଟେସନରେ ତାଙ୍କର ବର୍ଥ ଖାଲି ଥିବା ଦେଖିବାକୁ ମିଳିଥିଲା। ହଠାତ୍ କେନ୍ଦ୍ରମନ୍ତ୍ରୀ ବର୍ଥରୁ ଗାୟବ ହେବା ପରେ ସବୁଠି ହଇଚଇ ସୃଷ୍ଟି ହୋଇଥିଲା ଏବଂ ଜାତୀୟ ଗଣମାଧ୍ୟମରେ ଏନେଇ ଖବର ଚର୍ଚ୍ଚା କରାଯାଇଥିଲା। ଟ୍ରେନ୍ ଛାଡ଼ିଥିଲେ ମଧ୍ୟ ଟ୍ରେନ୍ରେ ଚଢ଼ିବା ପାଇଁ ଯେତେବେଳେ ଚେଷ୍ଟା କରିଥିଲେ କେନ୍ଦ୍ରମନ୍ତ୍ରୀ, ତଳେ ପଡ଼ିଯାଇଥିଲେ, ତାଙ୍କର ସୁଗାର ଲେଭେଲ ବଢ଼ିଯାଇଥିଲା। ପରବର୍ତ୍ତୀ ସମୟରେ ସେ ଗୋଣ୍ଡବାନା ଏକ୍ସପ୍ରେସରେ ଚଢ଼ି ନପାରି ଶେଷରେ ଅନ୍ୟ ପ୍ଲାଟଫର୍ମରେ ଆସୁଥିବା ସମ୍ପର୍କ କ୍ରାନ୍ତି ଏକ୍ସପ୍ରେସରେ ବସିଯାଇଥିଲେ। ଏହାପରେ ଦୀର୍ଘ 3 ଘଣ୍ଟା ପରେ ସିହୋରା ଷ୍ଟେସନରେ ତାଙ୍କର ପତ୍ତା ମିଳିଥିଲା। ଅନ୍ୟପଟେ ଗାୟବ ହୋଇଯିବା କଥାକୁ ଖଣ୍ଡନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ଗଣମାଧ୍ୟମ ଯେଉଁ ଖବର ପ୍ରକାଶ କରିଥିଲା, ଏ ଖବରକୁ ଖଣ୍ଡନ କରିଛନ୍ତି ଜୁଏଲ। ତେବେ 3 ଘଣ୍ଟା ଗାୟବ ନେଇ ହଠାତ୍ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଲା। ପରବର୍ତ୍ତୀ ସମୟରେ ଏ ଖବରକୁ ଖଣ୍ଡନ କରିଛନ୍ତି ଜୁଏଲ ଓରାମ। ପରବର୍ତ୍ତୀ ସମୟରେ ଜବଲପୁର ମେଡିକାଲ ଚିକିତ୍ସା କରାଯାଇଥିବା ନେଇ ମଧ୍ୟ ଜାତୀୟ ଗଣମାଧ୍ୟମରେ ଖବର ଆସିଥିଲା। ଗଣମାଧ୍ୟମ ଯେତେବେଳେ ବାରମ୍ବାର ଏ ଖବର ପ୍ରସାରଣ କରିଥିଲା, ପରବର୍ତ୍ତୀ ସମୟରେ ଜୁଏଲ ଓରାମ ଏ ଖବରକୁ ଖଣ୍ଡନ କରିଥିଲେ। କହିଥିଲେ ସେ ଅପହରଣ ହୋଇନାହାନ୍ତି ଏବଂ 3 ଘଣ୍ଟା ପରେ ତାଙ୍କର ପତ୍ତା ମିଳିଥିବା ନେଇ ସୂଚନା ରହିଛି।